ଆଜି ଆମେ ଆପଣଙ୍କୁ ଦେଖେଇବୁ ଆନନ୍ଦପୁରର ପରିମଳ ବ୍ୟବସ୍ଥା ଉପରେ। ଦୀର୍ଘ 20 ବର୍ଷ ତଳୁ ତିଆରି ହେଉଥିବା ଡ୍ରେନ୍ର ପାଣି ନିଷ୍କାସନ ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହୋଇପାରୁନି, ଯାହାଫଳରେ କି 20 ବର୍ଷ ହେଲା ପାଣି ଜମିକି ଏଠି ଏକ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁରର ପରିମଳ ବ୍ୟବସ୍ଥା ଉପରେ ଆମେ ଆଜି ନଜର ପକାଇବା। ଏଇଟା ହେଉଛି ଫକୀରପୁର ୱାର୍ଡ଼ ନମ୍ବର 10 ଆଉ 11 ଏକ ମଝି ରାସ୍ତା, ଯେଉଁଟାକି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଆସୁଛି। ଏଠି ଏମିତି ଏକ ଡ୍ରେନ୍ ଦୀର୍ଘ 15ରୁ 20 ବର୍ଷ ପୂର୍ବରୁ ଏ ଡ୍ରେନ୍ ତିଆରି ହେଇଥିଲା। ଏ ଡ୍ରେନ୍ ତିଆରି ହେବା ପରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ର ପାଣିର ନିଷ୍କାସନ ବନ୍ଦୋବସ୍ତ କେଉଁଠି ହେଇପାରିନି, ଯାହାଫଳରେ କି ଗାଁଟା ସାରାର ସମସ୍ତ ପାଣି, ଅଳିଆ ଆବର୍ଜନା ସବୁ ଆସି ଏଇଠି ରହୁଛି। କିନ୍ତୁ ଏ ଯେଉଁ ଜୀବାଣୁ ବର୍ତ୍ତମାନ ଏତେ ମାତ୍ରାରେ ବାହାରୁଛନ୍ତି ଏଠି, ଯାହାକି ଯେଉଁ ନାଙ୍ଗୁଡ଼ିଆ ପୋକ ବି ଚାଲୁଛନ୍ତି। ଆଉ ତାରି ଉପରେ ଆମେ ଆପଣଙ୍କୁ କହିବାକୁ ଚାହୁଁ, ଏଠି ପରିମଳ ଅବସ୍ଥା ଏଇଆ, ଯାହାକି କୌଣସି ଦିନ କିଛି କାମ ହେଇପାରୁନି। ଆଉ ବହୁତ ଲୋକଙ୍କର ଏଠି ଅଭିଯୋଗ ରହୁଛି। ଏଇଠି ପାଖରେ ଗୋଟେ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି, ଏଠିକାର ପାଣି ନେଇ ଲୋକ ପିଆପିଇ କରୁଛନ୍ତି, କିନ୍ତୁ ପାଖରେ ଥିବା ଡ୍ରେନ୍ଟା ଏତେ ଅପରିଷ୍କାର ହୋଇପଡ଼ୁଛି, ଯାହାଫଳରେ କି ଏଠି ଜୀବାଣୁ ମାତିବାର ଭୟଙ୍କର ସମ୍ଭାବନା ରହୁଛି। କିନ୍ତୁ ଆମେ ଅନୁରୋଧ କରୁଛୁ ଆନନ୍ଦପୁର ପୌର ପରିଷଦକୁ, ଏଠିକାର ପାଣି ନିଷ୍କାସନ ବନ୍ଦୋବସ୍ତ କରନ୍ତୁ, ଆଉ ନହେଲେ ଏଠିକାର ଯେଉଁ ଲୋକ ରହୁଛନ୍ତି ସେମାନଙ୍କ ଦେହ ହାତ ବର୍ତ୍ତମାନ କୁଣ୍ଡେଇ ହେଉଛି ଏଠିକାର ପରିବେଶରେ।